ନମସ୍କାର ଦର୍ଶକ ବନ୍ଧୁ, ବିରଜା ନ୍ୟୁଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପବିତ୍ର କୁମାର ପଣ୍ଡା। ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନ ପାଇଁ ଏବେ ଚାରିଆଡ଼େ ନିର୍ବାଚନର ମାହୋଲ। ଘଣ୍ଟାକେ ବା ଘଡ଼ିକେ ଏଠି ଘୋଡ଼ା ଛୁଟୁଛି। କିନ୍ତୁ ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେଡିକୁ ଲାଗିଛି ଶକ୍ତ ଝଟକା। ବିଜେଡିର ଜଣେ ହେଭିୱେଟ୍ ନେତା ଏବଂ ବିଜୁ ଜନତା ଦଳର ପୂର୍ବତନ ସାଂସଦ ତଥା ଜଣେ ଟାଣୁଆ ନେତା ଗତକାଲି ବିଜେଡିରୁ ଇସ୍ତଫା ଦେଇଛନ୍ତି। ନିଶ୍ଚିତ ଭାବେ ଯେତେବେଳେ ବିଜେଡିରୁ ସେ ଇସ୍ତଫା ଦେଇଛନ୍ତି, ବିଜେଡି ପାଇଁ ଗୋଟିଏ ଶକ୍ତ ଝଟକା ଲାଗିପାରେ। କାରଣ ଇଏ ହେଲେ ସେଇ ରବୀନ୍ଦ୍ର ଜେନା, ଯିଏକି ପୂର୍ବରୁ ବିଜୁ ଜନତା ଦଳର ଟିକେଟ ନେଇ, ନବୀନ ପଟ୍ଟନାୟକଙ୍କ ଟିକେଟ ନେଇ ସେ ସାଂସଦ ଭାବେ ନିର୍ବାଚିତ ହେଇଥିଲେ। ଦୁଇଥର ସେ ସାଂସଦ ପାଇଁ ଛିଡ଼ା ହେଇଥିଲେ ଏବଂ ଥରେ ଜିତିଥିଲେ ଏବଂ ଥରେ ହାରିଥିଲେ। ଏବଂ ଗତକାଲି ସେ ବିଜେଡିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେବା ବିଜେଡି ମାହୋଲରେ ହଇଚଇ ସୃଷ୍ଟି ହୋଇଛି। କାରଣ ଆଉ କିଛି ଦିନ ପରେ ରାଜ୍ୟସଭା ନିର୍ବାଚନ ଏବଂ ସବୁଠୁ ବଡ଼ ରୋଚକ କଥା, ଗତକାଲି ଯେତେବେଳେ ତାଙ୍କ ସ୍ତ୍ରୀ, ଯିଏକି ଏବେ ଷ୍ଟାଣ୍ଡିଂ ଏମଏଲଏ ଅଛି ବାଲେଶ୍ୱରର, ସୁଭାଷିନୀ ଜେନା, ଗତକାଲି ସିଧାସଳଖ ଭାବେ କହିଥିଲେ, ଯେତେବେଳେ ତାଙ୍କୁ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ପଚରାଗଲା, ଯେତେ ଆପଣଙ୍କ ସ୍ୱାମୀ ଇସ୍ତଫା ଦେଇଛନ୍ତି ବିଜୁ ଜନତା ଦଳରୁ, ଆପଣଙ୍କ ଭୋଟ କୁଆଡ଼େ ଯିବ, ଆପଣ କାହାକୁ ଭୋଟ ଦେବେ, କାହାକୁ ଆପଣ ଚୟନ କରିବେ, ଆପଣଙ୍କ ଭୋଟ ଦିଲ୍ଲୀପ ରାୟଙ୍କ ଆଡ଼କୁ ଯାଇପାରେ କି? କିନ୍ତୁ ସାଂଘାତିକ ଉତ୍ତର ରଖିଥିଲେ ସୁଭାଷିନୀ। ସେ କହିଥିଲେ, ଆମେ ଏବେ କିଛି ଖୁଲାସା କରିବୁ ନାହିଁ, ଠିକ ସମୟରେ ଆମେ ଠିକ ନିଷ୍ପତ୍ତି ନେବୁ, ଆଉ ଏବେ କିଛି ଆମେ ଆଲୋଚନା କରିବୁ ନାହିଁ। କୋଉଠି ନା କୋଉଠି ତାଙ୍କ କଥାରୁ ଯାହା ମନେ ହେଉଥିଲା, ସାୟଦ ତାଙ୍କର ଭୋଟ ହୁଏତ ସଂତୃପ୍ତ ମିଶ୍ରଙ୍କୁ ଯାଇ ନପାରେ, ତାଙ୍କ ଭୋଟ ଯାଇପାରେ ଦିଲ୍ଲୀପ ରାୟଙ୍କ ପାଖକୁ। କୋଉଠି ନା କୋଉଠି ବିଜେଡି କିଛି ଦିନ ପୂର୍ବରୁ ଦୁଇଟି ବିଧାୟକକୁ ନିଲମ୍ବିତ କରିଥିଲା ଏବଂ ଇଏ ଭୋଟ ପାଇଁ ଯୋଉ ଆଶା, ଯୋଉ ଆକଳନ କରିଥିଲା, ହୁଏତ ସୁଭାଷିନୀଙ୍କ ଭୋଟ ବିଜେଡି ପାଖରୁ ଚାଲି ଯାଇପାରେ ଆଉ ଦିଲ୍ଲୀପ ରାୟ ଆଉ ଟିକେ ମଜବୁତ ହେବେ ବୋଲି ଯାହା ଆକଳନ କରାଯାଉଛି। ଏବଂ ହେଭି ଗେମ୍ ଖେଳିଛି କାଲି ଭାରତୀୟ ଜନତା ପାର୍ଟି। ସମସ୍ତେ ଏମିତି ଗୋଟିଏ ପରେ ଗୋଟିଏ କଥା କହି ବିଜେଡି ବା ବିଜୁ ଜନତା ଦଳ ପରିତ୍ୟାଗ କରି ସମସ୍ତେ ହୁଏତ ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଇପାରନ୍ତି। କାଲି ସମଗ୍ର ରାଜନୀତିକୁ ଦୋହଲାଇ ଦେଇଛି ରବୀନ୍ଦ୍ର ଜେନାଙ୍କ ଇଏ ବଡ଼ ନିଷ୍ପତ୍ତି। ଜଣେ ହେଭି ୱେଟ୍ ନେତା, ଜଣେ ଟାଣୁଆ ନେତା ଏବଂ ତାଙ୍କର ଏ ମନ୍ତବ୍ୟ କୋଉଠି ନା କୋଉଠି ଆଉ 5-6 ଦିନ ଥିଲାବେଳେ ରାଜନୀତିର ରାଜ୍ୟସଭା ନିର୍ବାଚନ, କୋଉଠି ନା କୋଉଠି ଅନ୍ୟ କୌଣସି ନେତା ହୁଏତ ଏମିତି କିଛି କହି ବା ବାହାନା ଦେଖେଇ ଭାରତୀୟ ଜନତା ପାର୍ଟି ପାଖକୁ ଚାଲି ଯାଇପାରନ୍ତି। ହୁଏତ ଭାରତୀୟ ଜନତା ପାର୍ଟି ଷ୍ଟ୍ରଙ୍ଗ ହେଇପାରେ। ଆଉ ସବୁଠୁ ରୋଚକ କଥା ହେଲା ଦର୍ଶକ ବନ୍ଧୁ, ଆଜି ଦିଲ୍ଲୀ ଯାଇଛନ୍ତି ରବୀନ୍ଦ୍ର ଜେନା ଆଉ ବିଧିବଦ୍ଧ ଭାବେ ହୁଏତ ସେ ପଦ୍ମ ଧରି ପାରନ୍ତି। ଯଦି ପଦ୍ମ ଧରନ୍ତି ରବୀନ୍ଦ୍ର ଜେନା, ତାଙ୍କ ସ୍ତ୍ରୀର ଗତିପଥ କୁଆଡ଼େ ଯିବ? ତାଙ୍କ ସ୍ତ୍ରୀ ବିଜୁ ଜନତା ଦଳର ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେବେ ନା ସ୍ୱାମୀଙ୍କ ଗତିବିଧି ଯୁଆଡ଼େ ରହିବ ସ୍ୱାମୀଙ୍କ ଦିଗ ସେ ଅନୁସରଣ କରିବେ କି ସେ ଭୋଟ ଦେବେ ଦିଲ୍ଲୀପ ରାୟଙ୍କୁ? ଏ ସବୁଠୁ ବଡ଼ ପ୍ରଶ୍ନବାଚୀ ଏବଂ ଅନେକ ସଂଶୟ ସୃଷ୍ଟି କରୁଛି ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମନରେ। କାରଣ ଯଦି ଗୋଟେ ପରେ ଗୋଟିଏ ନେତା ଏମିତି ଖସି ଯାଆନ୍ତି, ହୁଏତ ବିଜେଡି ଟିକେ ତା ମୋରାଲିଟି ଡାଉନ ହେଇପାରେ। କୋଉଠି ନା କୋଉଠି ଯୋଉ ମଜବୁତ ଯୋଉ ଆକଳନ କରିଥିଲା, ହୁଏତ ତାହା କମ ହେଇପାରେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିବା ଏମିତି କେତେ ବିଧାୟକ, କେତେ ବିଜୁ ଜନତା ଦଳର କର୍ମୀ ବା ନେତାମାନେ ଏମିତି ଗୋଟେ ପରେ ଗୋଟିଏ ବାହାନା ଦେଖେଇ ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଇପାରନ୍ତି। କାରଣ ପୂର୍ବରୁ ଆପଣମାନେ ଜାଣିଥିବେ, ଦୁଇ ଦୁଇଟି ହେଭିୱେଟ୍ ନେତା, ଷ୍ଟାଣ୍ଡିଂ ବିଧାୟକକୁ ନିଲମ୍ବନ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜଣେ ଥିଲେ ଅରବିନ୍ଦ ମହାପାତ୍ର ଏବଂ ଆଉ ଜଣେ ଥିଲେ ସନାତନ ମହାକୁଡ଼। ଏବଂ ଆଜି ଯେତେବେଳେ ଇସ୍ତଫା ଦଉଛନ୍ତି, ଇସ୍ତଫା ପଛର ପ୍ରମୁଖ କାରଣ ଯେତେବେଳେ ତାଙ୍କୁ ପଚରାଗଲା, କଣ ରହିଛି ପ୍ରମୁଖ କାରଣ ରବୀନ୍ଦ୍ର ଜେନାଙ୍କ ଇସ୍ତଫା ପଛରେ, ସିଧାସଳଖ ସେ କହିଥିଲେ, ରବୀନ୍ଦ୍ର କହିଥିଲେ, ମତେ ସମ୍ମାନ ମିଳୁନି। ରାଜନୈତିକ ଅସନ୍ତୋଷ ତାଙ୍କ ମନରେ ଥିଲା ଆଉ ତାଙ୍କୁ ଯେମିତି ସମ୍ମାନ ମିଳିବା କଥା କୁଆଡ଼େ ସେମିତି ସମ୍ମାନ ମିଳିନି ବୋଲି ସେ ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ପ୍ରଶ୍ନ ତ ଉଠୁଛି ଏବେ, ରବୀନ୍ଦ୍ର ତାଙ୍କ ସ୍ତ୍ରୀଙ୍କ ଉପରେ, କାରଣ ସେ ଷ୍ଟାଣ୍ଡିଂ ବିଧାୟିକା ଅଛନ୍ତି। ବିଧାୟିକା ସୁଭାଷିନୀଙ୍କ ଭୋଟ ଏବେ କୁଆଡେ ଯିବ? ସେ କାହାକୁ ସପୋର୍ଟ କରିବେ? ସଂତୃପ୍ତ ମିଶ୍ରଙ୍କୁ ସପୋର୍ଟ କରିବେ କି ଦିଲ୍ଲୀପ ରାୟଙ୍କୁ ସପୋର୍ଟ କରିବେ? ଏହା ସବୁଠୁ ବଡ ପ୍ରଶ୍ନବାଚୀ। 16 ତାରିଖରେ ରାଜ୍ୟସଭା ନିର୍ବାଚନ, ତାହା ପୂର୍ବରୁ ଏମିତି ଗୋଟେ ପରେ ଗୋଟେ ଦଳ ବା ଗୋଟେ ପରେ ଗୋଟେ ବିଧାୟକ ଯଦି ବିଜେଡି ଛାଡ଼ିବେ, ନିଶ୍ଚିତ ଭାବେ ବିଜେଡି ପାଇଁ ଏହା ଗୋଟେ ଶକ୍ତ ଝଟକା ଲାଗିପାରେ ଏବଂ ମଜବୁତ ହେଇପାରେ ଭାରତୀୟ ଜନତା ପାର୍ଟି ବା ବିଜେପି। ତ ଦେଖିବା କଥା, ଆଜି ରବୀନ୍ଦ୍ରଙ୍କ ଇଏ ଇସ୍ତଫା କଣ କ୍ଷତି ଘଟାଇପାରେ ବିଜୁ ଜନତା ଦଳ ପାଇଁ ଏବଂ କଣ ଲାଭ ଆଣିପାରେ ଭାରତୀୟ ଜନତା ପାର୍ଟି ପାଇଁ। କାରଣ ଯୋଉ ଆଶା ରଖିଥିଲେ ନବୀନ ପଟ୍ଟନାୟକ, ତାହା ଆଜି କିଛି ମାତ୍ରାରେ କମ ହେବାରେ ଲାଗିଛି। କାରଣ ସିଏ ଆଶା ରଖିଥିଲେ ହୁଏତ ଦୁଇଟି ବିଧାୟକ ଯାହାକୁ ସେ ନିଲମ୍ବନ କରିଥିଲେ, ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର, ତାଙ୍କ ଭୋଟ ହୁଏତ ନ ମିଳିପାରେ, କିନ୍ତୁ ଏ ଭୋଟଟି ପକ୍କା ସିଓର ଥିଲା ଏ ଭୋଟ ମିଳିବ। କିନ୍ତୁ ରାଜନୀତିର ଚକ କେତେବେଳେ କୁଆଡେ ଯିବ ତାହା ଜାଣିବା ଭାରି କଷ୍ଟ। ଇଏ ରାଜନୀତି ଘଡ଼ିକେ ଘୋଡ଼ା ଛୁଟୁଛି। ଏବଂ ଦିଲ୍ଲୀପ ରାୟ ମଧ୍ୟ କିଛି ଦିନ ତଳେ କହିଥିଲେ, ମୁଁ 2002 ନିର୍ବାଚନରେ ଯେମିତି ଜିତିଥିଲି, ଏଥରକ ମଧ୍ୟ ନିଶ୍ଚିତ ଭାବେ ମୁଁ ଜିତିବି। କାରଣ ଦିଲ୍ଲୀପ ରାୟଙ୍କ ମନରେ ସେ ଆଶା ଅଛି, ସେ ଟେନାସିଟି ଅଛି, ସେ 100% କହୁଛନ୍ତି ମୁଁ ବିଜୟ ଲାଭ କରିବି। କାରଣ କ୍ରସ୍ ଭୋଟିଂ ବା ଘୋଡ଼ା ବେପାର ଉପରେ ସେ ଖୁବ ନିର୍ଭରଶୀଳ। କାରଣ ଏଥରକ ରାଜନୀତିରେ, ରାଜ୍ୟସଭାର ଇଏ ରାଜନୀତିରେ ଘୋଡ଼ା ବେପାର ହେଇପାରେ, କ୍ରସ୍ ଭୋଟିଂ କରିବେ। ଆଉ ଯୋଉ ଆଶାବାଦୀ ବା ଅପ୍ଟିମିଷ୍ଟିକ ଅଛନ୍ତି ଦିଲ୍ଲୀପ ରାୟ, ସେ ନିଶ୍ଚୟ ଭାବେ ବିଜୟ ଲାଭ କରିବେ ବୋଲି ସେ ଆକଳନ କରିଛନ୍ତି। ଏବଂ ଆସନ୍ତାକାଲି ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି, ଆସନ୍ତାକାଲି ଦିଲ୍ଲୀ ଯାଇ ନେତା ରବୀନ୍ଦ୍ର ଜେନା, ଯିଏକି ହୁଏତ ସେ ପଦ୍ମ ଧରିପାରନ୍ତି। ରବୀନ୍ଦ୍ର ଯଦି ପଦ୍ମ ଧରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବେ ବିଜୁ ଜନତା ଦଳ ଟଳମଳ ହେଇପାରେ ଆଉ ଯାଉ ଆଶା ରଖିଥିଲା ସେ ଆଶା ହୁଏତ ମଉଳି ଯାଇପାରେ। ତ ଦେଖିବା କଥା କୁଆଡ଼େ ଯିବେ ରବୀନ୍ଦ୍ର ଏବଂ ରବୀନ୍ଦ୍ର ଯଦି ଭାରତୀୟ ଜନତା ପାର୍ଟି ବା ପଦ୍ମ ଧରନ୍ତି, ତାଙ୍କ ସ୍ତ୍ରୀ ସୁଭାଷିନୀ ସ୍ୱାମୀକି ଅନୁସରଣ କରିବେ ନା ତାଙ୍କର ଭୋଟ ଷ୍ଟାଣ୍ଡିଂ ବିଧାୟିକା ଭାବେ ସେ ସଂତୃପ୍ତ ମିଶ୍ରଙ୍କୁ ଦେବେ, ଯାହାଦ୍ୱାରା ବିଜେଡି ମଜବୁତ ହେବ? କଣ ରହିବ ଇଏ ରାଜନୀତିର ଖେଳ? ସ୍ୱାମୀକି ଫଲୋ କରିବେ ନା ନିଜ ଦଳ ପକ୍ଷରେ ରହିବେ ସୁଭାଷିନୀ, ତାହା ସବୁଠୁ ବଡ ବଡ ପ୍ରଶ୍ନବାଚୀ। ଆପଣ ବି ଦର୍ଶକ ବନ୍ଧୁ କମେଣ୍ଟ କରନ୍ତୁ, ଏଥରକ ରାଜ୍ୟସଭା ନିର୍ବାଚନ କଣ ହେଇପାରେ, କେତେ ରୋଚକ ହେଇପାରେ, କାହାର ଦବଦବା ରହିବ ଏବଂ ଏ ନିର୍ବାଚନରେ ଯୋଉ ଚାରୋଟି ସିଟ୍ ପାଇଁ ପାଞ୍ଚ ଜଣ ପ୍ରାର୍ଥୀ ଲଢେଇ କରୁଛନ୍ତି, କାହାର ହବ ଚତୁର୍ଥ ସିଟ୍, ଦିଲ୍ଲୀପ ରାୟ ନା ସଂତୃପ୍ତ ମିଶ୍ର? ଆପଣ ମତାମତ ଦିଅନ୍ତୁ, କମେଣ୍ଟ କରନ୍ତୁ। ଆଉ ଇଏ ରବୀନ୍ଦ୍ରଙ୍କର ଇସ୍ତଫା ବିଜେଡି ଉପରେ ଗୋଟେ ଶକ୍ତ ଝଟକା ଲାଗିଛି କି? ଦିଅନ୍ତୁ ମତାମତ, ଆମେ ଆପଣଙ୍କ ମତାମତର ଅପେକ୍ଷାରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।